ପାତିଆରେ ନା? ହଁ, ବାଉଁଶ ପାତିଆରେ, ବାଉଁଶ ପାତିଆରେ ହେଇଛି ରାମ ମନ୍ଦିର। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ କରଦା ହରିହାଟ ମହୋତ୍ସବରେ। ତ ଏଇଟା ରହିଲା ଆମର ବାଇକ୍ର ଷ୍ଟାଣ୍ଡ ରହିଲା, ତ ଯେମିତି ଦେଖିପାରୁଥିବେ। ତ ଏଇଠି ଆମେ ବାଇକ୍ ରଖିଦେବା, ତ ତାପରେ ହିଁ ଆମେ ଯିବା ମହୋତ୍ସବ ଭିତରକୁ ଯିବା, ତ ବୁଲାବୁଲି କରିବା। ତ ଦିନ ଅଛି। ତ ଫାଇନାଲି ଆସିକି ପହଞ୍ଚିଗଲୁ କରଦା ହରିହାଟ ମହୋତ୍ସବ ଭିତରେ। ତ ମୋ ପଛପଟେ ଯେମିତି ଦେଖିପାରୁଥିବେ, ଏଇଟା ରହିଲା ଷ୍ଟେଜ୍ ରହିଲା। ତ ଏଇଠି ବହୁତ ଭଲସେ ପ୍ରୋଗ୍ରାମ୍ ହୁଏ। ତ ଏ ବର୍ଷର ଷ୍ଟେଜ୍ ବହୁତ ହିଁ ଜବରଦସ୍ତ ହୋଇଛି। ତ ଯେହେତୁ ଦିନ ଅଛି, ତ ରାତି ହେଲେ ଆହୁରି ସୁନ୍ଦର ଦେଖାହେବ। ମେଳା ତ ନିହାତି ବୁଲିବା। ତ ମେଳା ବୁଲିବା ପୂର୍ବରୁ ପ୍ରଥମେ ଯେହେତୁ ଆମେ ମେଳାକୁ ଆସିଛନ୍ତି, ତ ପ୍ରଥମେ ଠାକୁରଙ୍କ ଦର୍ଶନ କରିବା, ତ ତାପରେ ଯାଇକି ମେଳା ବୁଲିବା। ତ ପ୍ରଥମେ ଚାଲନ୍ତୁ ଆଗେ ଠାକୁରଙ୍କ ଦର୍ଶନ କରିନେବା, ତ ତାପରେ ମେଳା ବହୁତ ସାରା ବୁଲିବା ଆଉ ବହୁତ ସାରା ଭିଡ଼ିଓ ବନେଇବା। ଯାହା କିଛି ହେବ ତ ଆପଣଙ୍କ ସହିତ ସେୟାର କରିବା। ତ ଏପଟେ ଯେମିତି ଠାକୁରଙ୍କ ଦର୍ଶନ ବହୁତ ହିଁ ଭଲସେ ଠାକୁରଙ୍କ ଦର୍ଶନ ହେଲା। ତ ଏପଟେ ଆପଣଙ୍କୁ ଏମିତି ଏକ ଜାଗା ନେଇଯାଉଛି, ଆପଣ ଦେଖିଲା ମାତ୍ରକେ ଆପଣଙ୍କ ହାତ ନିହାତି ଭାବରେ ପ୍ରଣାମ କରିବାକୁ ଇଚ୍ଛା ହେବ। ତ ଏପଟେ ଯେମିତି ଦେଖନ୍ତୁ, ତ ଇଏ ରହିଲା ଠାକୁରଙ୍କର ଯଜ୍ଞକୁଣ୍ଡ। ତ ଆପଣମାନେ ଏଇଠୁ ଦେଖିପାରୁଥିବେ, ଯଜ୍ଞକୁଣ୍ଡର ଆକାରଟା ଦେଖିପାରୁଥିବେ। ତା ଦେହରେ ଯେତେବେଳେ ଯେଉଁଦିନ ପୂଜା ହେଇଥାଏ ନା, ବହୁତ ସାରା ନଡ଼ିଆ ପଡ଼ିଥାଏ। ତ ଏଇ ଯେଉଁ ଯଜ୍ଞକୁଣ୍ଡ ଫୁଲ୍ ହେଇକି ବି ବାହାରି ଯାଇଥାଏ। ତ ଆମେ ଯାହା ଦେଖିଛୁ। ତ ଏଇଟା ରହିଲା ବିଗ୍ ବଜାର। ବିଗ୍ ବଜାର ବି ଏଠିକି ପଳେଇ ଆସିଛି। ମେଳାରେ ବୁଲିଲି, ତ ମେଳା ଭିତରୁ ସବୁଠୁ ମୋତେ ଗୋଟେ ଆକର୍ଷଣ ଜିନିଷ ଲାଗିଲା। ତ ଏଇଟା ଯେମିତି ଦେଖିପାରୁଥିବେ ରହିଲା ବାଉଁଶ ପତିରେ ରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ହୋଇଛି, ତ ମନ୍ଦିରର ପୁରା ଡିଟୋ ହେଇଛି ତ ବାଉଁଶ ପାତିଆରେ। ତ ସବୁଠୁ ମୋତେ ବେଷ୍ଟ ଲାଗିଲା ମେଳାରେ ଏଇ ଜିନିଷଟା। ତ ଏଇଟା ବାଉଁଶ ପାତିରେ ହେଇଛି ବୋଧେ। ତ ଏପଟେ ଯେମିତି ଦେଖିପାରନ୍ତୁ, ସବୁ ବାଉଁଶରେ ହେଇଛି। ତ ଶଗଡ଼ ଗାଡ଼ି ଏଇଟା ରହିଲା, ବାଉଁଶର ଶଗଡ଼ ଗାଡ଼ି ହେଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଡାକଟା। ଏପଟେ ଦେଖିପାରୁଥିବେ ସବୁ କିଛି ଫୁଲ ବି ରହିଛି ବାଉଁଶ। ଏଇ ବର୍ଷ ନୂଆ କରିକି ତ ଏପଟିକି ପଳେଇ ଆସିଛି ସବୁ ଦୋଳି ସବୁ। ତ ଏପଟେ ଦୋଳି ପଡ଼େନି, ତ ଏଇ ବର୍ଷ ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଏପଟେ ଦୋଳି ସବୁ ପଡ଼ିଛି। ଏମିତି ହିଁ ସବୁ ଦୋଳି ରହିଛି। ଏଇଟା ଆମର ରହିଲା ସେଲଫି ଭିଡ଼ିଓ କରିବା ପାଇଁ, ରିଲ୍ସ ବନେଇବା ପାଇଁ ଏଇଟା ଆମର ରହିଲା। ହଁ।
ଯେମିତି ପାଖରେ ଦେଖିବେ ରହିଲା ତୁଳସୀ ଗଣନାଟ୍ୟ, ତ ଏଇଠି ପଡୁଛି। ରହିଲା ତୁଳସୀ ଗଣନାଟ୍ୟର ଗେଟ୍। ତ ଭିତରକୁ ଟିକେ ଯିବା, ଦେଖିବା ତାର କ'ଣ କେମିତି ଷ୍ଟେଜଟା ରହିଛି।
ଅଭିନୟ କରିବେ, ଅଭିନୟ କରିବେ ବୁଲବୁଲି ନାୟିକା, ବୁଲବୁଲି ନାୟିକା, ବୁଲବୁଲି ନାୟିକା, ବୁଲବୁଲି ନାୟିକା, ବୁଲବୁଲି ନାୟିକା, ଦୁଲି ପଣ୍ଡା, ଦୁଲି ପଣ୍ଡା, ଦୁଲି ପଣ୍ଡା, ଦୁଲି।
ସବୁ ବନା ଯାଉଛି।
ଦୁଲି ପଣ୍ଡା, ଦୁଲି ପଣ୍ଡା,
ପୁରା ବନା ହଉଛି ଏବେ ନା, ବନା ସରିଲା ପରେ ହବ। ଏଇଟା ରହିଲା ତୁଳସୀ ଗଣନାଟ୍ୟର ଷ୍ଟେଜ ରହିଲା। ବହୁତ ଦିନ ହେଲା ତୁଳସୀ ଆଉ ଦେଖିନହିଁ, ପ୍ରାୟ ଡିଷ୍ଟାନ୍ସ ହେଇଗଲାଣି 2-4 ବର୍ଷ ଖଣ୍ଡ ହବ, ଆଉ ତୁଳସୀର ଯାତ୍ରା ହିଁ ଦେଖା ହେଇନି। ସବୁ ଚେୟାର ଫେୟାର ସବୁ ପକା ହେଉଛି ବର୍ତ୍ତମାନ। ଆଜି ଯେହେତୁ ଫାଷ୍ଟ ନାଇଟ୍ ଅଛି ନା, ତ ସେଥିପାଇଁ ବାଗା ହେଉଛି ସବୁ କିଛି।